ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Khushi Lifestyle. ଆଜି ହେଉଛି ଶାମ୍ବ ଦଶମୀ ଆଉ ଆମେ ଏଇ ଦଶମୀରେ ଆମ ଘରେ କ'ଣ କ'ଣ ପ୍ରିପାରେସନ୍ ହେଉଛି, ଆପଣମାନେ ମୋ ବ୍ଲଗ୍ ଶେଷ ଯାକେ ଦେଖନ୍ତୁ।
ଦେଖିବା କେମିତି କଥା, ଚାଲୁ।
କ'ଣ ଦେଖିବା? କ'ଣ ପଡ଼ିଛି ସେପଟେ? ଆଁ, ଗୋଟା ପିଲାର ବେଲୁନ ପଡ଼ିଯାଇଛି ବୋଲି ମୋତେ କହୁଛି ଆଣିବାକୁ। ଯା କାଇଁ। ସତ କଥା ଫ୍ରେଣ୍ଡ ମାନେ, ଏବେ ସେ ଯେଉଁ ପୁରୁଣା ଦିନ, ପୁରୁଣା କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସମସ୍ତଙ୍କ ଦୁଆର ମୁହଁରେ ସାତଟା ପତର ବଢ଼ା ହେଇଥିବ, ବୁଲିବାଲି ମାଡ଼ଗୋଳ କରି ଆମେ ଖାଇକି ଆସୁଥିଲୁ। ଏବେ ଆଉ ସେ ଦିନ ନାହିଁ, କିନ୍ତୁ ସେ ସମୟ ଅଛି, କିନ୍ତୁ ପତ୍ର ବଢ଼ା ହେଉଛି, କିନ୍ତୁ ପିଲାମାନେ ହିଁ ଏବେ ଯାଉନାହାନ୍ତି ଖାଇବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡ ମାନେ, ପୂଜା ପାଇଁକି ସାନ ବୋଉ, ମମି, ମାମା ସମସ୍ତେ ସକାଳୁ ଉଠିକି ପରିବାପତ୍ର କାଟି କୁଟି, ମାନେ ଆମର ଅଲରେଡ଼ି ଅଧା କିଛି ହେଇଯାଇଛି, ଆହୁରି ଅଧିକ ଅଛି। ମୋ ବୋଉ ବି ନାହିଁ, ଦିଦି ଘରକୁ ଯାଇଛି। ତଥାପି ମମି, ମାମା, ସାନ ବୋଉ ଆମର ଜଲ୍ଦି ଜଲ୍ଦି ସରିବା ପାଇଁ କାମ ସବୁ ଚଲେଇଛନ୍ତି। ମମି ଏକରେ ତରକାରୀ କରିସାରିଲାଣି ଅଲରେଡ଼ି। ଏପଟେ ଆମର ଖେଚଡ଼ି ସରିଲାଣି, ତାପରେ ଏପଟେ କ୍ଷୀରି ସରିଗଲାଣି। ଏଇଟା ହେଉଛି କ'ଣ? ଅଲଣା କ୍ଷୀରି। ଏଇଟା ଅଲଣା କ୍ଷୀରି, ଏଇଟା ହେଉଛି ଭାତ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେଉଁ ମିକ୍ସ ତରକାରୀ ହେଇଛି, ତା ପାଇଁ ମମି ଗୋଟେ ଛୁଙ୍କ କରୁଛି। ଫାଷ୍ଟ ତେଲ ପକେଇଲା, ତାପରେ ଫୁଟଣ ଜିରା ପକେଇଲା, ଜିରା ପରେ ପରେ ଲଙ୍କା ପକେଇଲା। ତାପରେ ଦେଖନ୍ତୁ, ଏବେ ଟମାଟର ପକେଇବ ବୋଲି ତାକୁ ଡର ମାଡ଼ୁଛି, କାଳେ ତେଲଟା ଛିଟକି ପଡ଼ିବ କି। ସେଥିପାଇଁ ଆସ୍ତେ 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 ଟମାଟର ବି ପକେଇଲା। ଟମାଟର ପକେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆର କଲର୍ଟା କିପରି ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏବେ ବଢ଼ା ହେବ। ମଝିରେ ଗୋଟେ ବଡ଼ ପତ୍ର ପଡ଼ିବ, ତା ଚାରିକର ଛଅଟା ପତ୍ର ପଡ଼ିବ। ଏବେ ଆମର ଖେଚୋଡ଼ି, ବୁଢ଼ା ଚକୁଳି, ତାପରେ ସରୁ ଚକୁଳି, ଦାଣ୍ଡ ଧୂଳି ବରକୋଳି, ତାପରେ ଏଇନା ତରକାରୀ ଦିଆହେଲା। ତାପରେ ଏଇଟା ହେଉଛି କ୍ଷୀର ଗଇଁଠା, ଏଇଟା ହେଉଛି ପୁଳି, ତାପରେ ଦିଆହେଲା, ତାପରେ ବରା, ତାପରେ ଏଇଟା ହେଉଛି କ୍ଷୀରି, ତାପରେ ଧଳା ଭାତ, ତାପରେ କ୍ଷୀର ସର, ସେଉ, ଡାଳିମ୍ବ, ତାପରେ ନେମ୍ବୁ, ତାପରେ ହେଉଛି ଅଲଣା କ୍ଷୀରି, ତାପରେ ଅଙ୍ଗୁରୁ, ତାପରେ ଏଠି ଛେନାପୋଡ଼, ଷ୍ଟିମ୍, ଲଡ଼ୁ, ଖଜୁରୀ, ଲେମ୍ବୁ, ଜିଲାପି, ଆଉ ଏଇଟା କ'ଣ କାକେରା, ତାପରେ ମିଠା ବି ଅଛି। ପିଲାମାନେ ଅନେଇଛନ୍ତି କେତେବେଳେ ସରିବ, ଆମେ ଯାଇ ଖାଇବୁ। ଆଉ ସମସ୍ତଙ୍କର ବି ଇଚ୍ଛା ଏଇଠି ଥାଏ। ତାପରେ ମିଠା ଦିଆହେଲା ଦେଖିଥାଏ, ତାପରେ କ୍ଷୀର ସର, ତାପରେ ଏଇଟା ହେଉଛି କ'ଣ ମକର ଚାଉଳ, ଛେନା ହେରିକା ଚକଟା ହେଇକିରି ସେଇଟା ହେଇଥାଏ। ତାପରେ ଆରିସା, କାକେରା ସବୁ କିଛି ବଢ଼ା ହେଇଥାଏ। ମୁଁ ବି ବେଶୀ କିଛି କହିପାରୁନି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ସଜାସଜି କରିବା ପାଇଁ କେତେ ଜଣ ଲାଗିଛନ୍ତି। ସାନ ବୋଉ, ମମି, ସିତୁଦି, ନିତୁଦି, ମୁଁ, ସମସ୍ତେ ଆକୁ ସଜାସଜି କରିବାକୁ ଲାଗିଛନ୍ତି। ମାନେ ଗୋଟି ଗୋଟି କରି ଥୋଇବାକୁ ପଡ଼ିବ ନା। ଆମ ପିଇସି ଦେଇ ସିଏ ବାହା ହେଇଗଲେଣି, ତାଙ୍କର ବି ବଢ଼ା ହେଉଛି ବି, ଆମମାନଙ୍କର ବି ବଢ଼ା ହେଉଛି, ବାପା ହେରିକାଙ୍କର ବି ବଢ଼ା ହେଉଛି। ଯେହେତୁ ଆମର ଚାରିଟା ମା, ତାଙ୍କର ହିଁ ବଢ଼ା ହେଉନି, ଆଉ ସମସ୍ତଙ୍କର ବଢ଼ା ହେଉଛି। ଆକ୍ଚୁଆଲି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ପିଲାଙ୍କ ଦେହ ପା ଖରାପ ହେଲେ ମା ମାନେ କୁହନ୍ତି ଯେ ମୋ ପିଲା ଲାଗି ମୁଁ ଏଇଟା ବାଢ଼ିବି, ସେଥିଲାଗି ଏଇଟା ପୂର୍ବପୁରୁଷରୁ ଅଛି। ଆଉ ଯେହେତୁ ଜେଜେମା ହେରିକା ବି ଏମିତି ନାଁରେ ସମସ୍ତଙ୍କର ବାଢ଼ିକି ଆଇଛନ୍ତି, ଆମ ମା ମାନେ ବି ସେମିତି ଆମ ନାଁରେ ବାଢ଼ୁଛନ୍ତି। ଆଉ ଆପଣଙ୍କ ସିଆଡ଼େ ଏମିତି ନାଁରେ ବଢ଼ା ବଢ଼ି ଅଛି କି କ'ଣ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପତରରେ କେତେ କ'ଣ ଥିଲା, ସିତୁ ସବୁ ଖାଇ ଖାଇ ସରେଇ ଦେଇଛି, ଆଉ କିଛି ନାହିଁ। ଖାଲି ପିଠା ଟିକେ ବଳିଛି ପଛେ ମିଠା ଟିକେ ଟିକେ ହେଲେ ବି ନାହିଁ। ଆଉ କ'ଣ ଖାଇବୁ ଆମେ ଯେ? ସବୁ ଖାଇ ଖାଇ ସବୁ ଖାଇଦେଲାଣି, ଆମ ପାଇଁ କିଛି ନାହିଁ, ଖାଲି ଅଙ୍ଗୁରୁ ଡାଳିମ୍ବ ରଖିଛି। ନା ନା, ଆକ୍ଚୁଆଲି ସେ ଖାଉଛି, ସମସ୍ତଙ୍କୁ ଖୁଆଉଛି। ଆଉ ଏଇଟା କମ୍ପ୍ଲେନ୍ କରିବା କଥା ନୁହେଁ, ଏଇଟା ଭଲ ଭଲ କାମ।
ଆଉ ଟିକେ ଅନା, ଟିକେ ଡାଲି ଖାଉଛ? ଲୁସି, ଲୁସିକି ଦେଖ। ଲୁସି କ'ଣ ଖାଉଛୁ? ତରକାରୀ ତ ନାହିଁ, ତତେ କ'ଣ ବାଛି ଖାଉଛୁ? ତୁ କ'ଣ ଖାଉଛୁ? ତୁ ଡାଲି। ତୋର ତ ଯାହା ଖାଇଲେ ଡାଲି ନୁହେଁ। ହସ ଟିକେ ହସିଦେଲା।
ଫ୍ରେଣ୍ଡ ମାନେ, ଆମେ ଏବେ ବାହାରିଲୁ ଭୋଗ ବାଣ୍ଟିବା ପାଇଁ ଗାଁକୁ। ଯେହେତୁ ଆମର ଶାମ୍ବ ଦଶମୀ ପୂଜା ହେଇଥିଲା, ଆମ ଏଠି କିଛିଟା ଘର ଅଛି ଯେ ପୂଜା ହେଇନି, ତାଙ୍କର କିଏ ମରିଯାଇଥିଲେ, ତାଙ୍କର ବର୍ଷିକିଆ ଯାଇନି, ସେଥିଲାଗି ପୂଜା ହେଇନି। ଆଉ ଆମେ ଟିକେ ଭୋଗ ଦେଇଦେବୁ। ଦିଦିର ମୋର ଏବେ ବାହାରିଲୁ ତାଙ୍କୁ ଭୋଗ ଦେବା ପାଇଁକା। ମାନେ ଏ ଦୁଇ ଜଣ କେମିତି କଜିଆ ଲଗା ଲଗି ହଉଛନ୍ତି।
ତୁ ନ ନାଗିଲେ ତୋର ହଜମ ଭାତ ଟିକେ ହଜମ।
ଫ୍ରେଣ୍ଡ ମାନେ, ଆଜି ହେଉଛି 2025ର ଶେଷ ରାତି ଆଉ ଶେଷ ଦିନ ବି ମଧ୍ୟ ଥିଲା। ମୁଁ ଦିନରେ ତ କିଛି ବ୍ଲଗ୍ କରିପାରିନି, ଯେହେତୁ ମୋର ଆଜି ଫର୍ମ ଫିଲ୍ଅପ୍ ଥିଲା ଏକ୍ଜାମ୍ ପାଇଁ, ସେଥିଲାଗି ମୁଁ କଲେଜ ଗଲି, ଲେଟ୍ରେ ଆସିଲି, ସେଥିଲାଗି ମୁଁ ଭିଡ଼ିଓ କିଛି କରିପାରିନି। ଆଉ 2025ରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, 2026ରେ ତାଠାରୁ ଅଧିକ ଭଲ ପାଇବା ଦେବା ପାଇଁ ଚେଷ୍ଟା କରିବେ ଆପଣମାନେ।
ଆଉ ଆପଣ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏବେ ତିନି ଜଣ ରାତି 11ଟାରେ ପଳେଇ ଆସିଛୁ ଇଣ୍ଡିଆ। ଇଣ୍ଡିଆ ଆସିଛୁ ଏଥିଲାଗି ଯେ ଲକି ଭାଉଜ ପାଇଁ ଫୁଲ ନେବା ପାଇଁକି। ଆଉ ଫୁଲ ନେବା ପାଇଁ ଆମେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ଶେଷ ଯାକେ ଦେଖନ୍ତୁ। ତାପରେ ବି ଏଇ ଯେଉଁ ଶୀତକୁ ଡର ମାଡ଼ୁଥାଏ, ଭାଉଜ ଦେଖିପାରୁଥିବ, ଆମେ ତମ ଲାଗି କେତେ କଷ୍ଟ କରୁଛୁ ତିନି ଜଣ ଯାକ ରାତି 11ଟାରେ। ଆଉ ଗୀତଟା ତ ଯେଉଁ ବାଜୁଛି,
ଦେଖନ୍ତୁ, ଆମର ନେଳୁଛ ହଜି ଯାଇଛି, ଆପଣଙ୍କ କତିରେ ଥିବ।
ଯାତ୍ରା ଗଲେଣି।
ଦେଖନ୍ତୁ, ଆମ ଏଠି ଯାତ୍ରା ହେଲାଣି, ସୁନା ହରିଣୀ। ଶୀତ ହଉଛି ଏତେ ଜୋରେ, ଜୀବନ ଛାଡ଼ି ଯଦି ବଡ ଛୋଟ ଏଠି ଦେଖିଲେ ଭାବିବେ, ଦେଖିଲେ ଜାଣିବେ। ଜରିଟାକୁ ଦିଅ, ହଇଚଇ କଲାଣି, ହଇଚଇ।
ଗାଇସ୍, ଦେଖ ଦେଖ ଦେଖ।
ଆମେ ଏବେ ଇଣ୍ଡିଆ ପାକିସ୍ତାନରେ ଅଛୁ। ଇଣ୍ଡିଆ ଗେଟ୍ ଓପନ, ଦେଖନ୍ତୁ, ଏଇଟା ଓପନ।
ୱାଘା ବର୍ଡର। ଚାଲେ।
ଚାଲୁନୁ, ମୁଁ ପୁଣି ଦେବାକୁ କଷ୍ଟ ଯୋଉ ଟାଣି ତାଲା ପଡିବ ଆଗରେ ଯୋଉ।
ଭଲସେ କଲ ପକା।
ମୁଁ ବର୍ତ୍ତମାନ ତାଲା ପକେଇବି। ଦେଖନ୍ତୁ, ଭଲସେ କୋଲପ ନ ପକେଇଲେ ଚୋର ପଶିବ।
ଚୋର ଯିବାକୁ ବାଟ ନାହିଁ ଏପଟେ।
ହଁ।
ଏଇଟା ପ୍ରାଚୀର।
ଏବେ ଆମେ ପାକିସ୍ତାନ ପଳେଇ ଆଇଛୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, happy new year all of you. ଆଜି ଦେଖନ୍ତୁ, ଆମ ଏଠି ମନାଲି ହେଇଯାଇଛି ଆମ ଗାଁ ପୁରାପୁରି। ଆଉ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି ଯେ ଯେମିତି ପୁରା ବାରିରେ ପୁରା ବହୁତ ଜୋର ହେଇଛି, ମୁହଁକୁ ମୁହଁ ଯେମିତି ଦେଖାଯାଉନି। ଆଉ ଆପଣମାନେ ତ ଦେଖିଲେ ଜାଣିପାରୁଥିବେ ଏଇ ଦୃଶ୍ୟ ସବୁ। ଦେଖନ୍ତୁ, ଏତେ ଜୋରରେ ଗରମ ହେଉଛି ଯେ ନ କହିବା ଭଲ। ଆପଣମାନେ ତ ଦେଖିଲେ ଜାଣିପାରୁଥିବେ, ଏ ଯେଉଁ ଟପ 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 ହେଇ ପାଣି ପଡ଼ୁଥିବ, ଯେମିତି ବର୍ଷା ପାଣି ପଡ଼ିଲା ଭଳିଆ ଯେମିତି। ଫ୍ରେଣ୍ଡ ମାନେ, ଆପଣମାନଙ୍କ ସେପଟେ ଏମିତି ମନାଲି ହେଇଛି ନା ହେଇନି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ ଆମ ଗାଁର ସବୁ ଦୃଶ୍ୟ।
ପଡୁଛି ବର୍ଷା ହେଲା ଭଳିଆ।
ଦେଖିପାରୁଥିବେ, ଆମେ ଏବେ ସକାଳୁ ଉଠିକି ଫୁଲ ଗୁନ୍ଥିଲୁଣୁ। ଦିଦି ସକାଳୁ ଉଠି ଫୁଲ ସବୁ ତୋଳି ଦେଇଥିଲା ଆଉ ତୁଳସୀ ବି ତୋଳି ଦେଇଥିଲା। ଆମେ ଏବେ ଫୁଲ ଗୁନ୍ଥିଲୁ। ଦେଖନ୍ତୁ, ଦିଦି ଏବେ ହାତରେ ଗୁନ୍ଥିକିରି ତୁଳସୀ ହାର କରିଦେଇଛି। ତାପରେ ଗେଣ୍ଡୁ ବି ହେଇଛି ମା ପାଇଁ, ତାପରେ ବାସ ବଳଦ ପାଇଁ ବି ପୁରା ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫୁଲ ହାର କି ତୁଳସୀ ହାର, ସବୁ କିଛି ଆମର ସରିଗଲା। ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁକା।
ମାନେ ଆମେ ଏବେ ସକାଳୁ ଗାଧେଇକି ସମସ୍ତେ ନୂଆ ପିନ୍ଧିଦେଇଛୁ, ଦିଦି ହେରିକା, ବାହାରିଲୁ ମନ୍ଦିର ଯିବା ପାଇଁକା। ଯେହେତୁ ଆମ ଠାକୁର ଘର, ଦିଦି ହାର କରିକି ଆଣିଥିଲା, ଏଠି ଦେଇଦେଲା ଠାକୁର ଘରେ। ଭଉଣୀ ଏବେ ବାହାରିଲୁ ମନ୍ଦିର, ଆମ ସାଙ୍ଗରେ ଗୁନୁ ବି ପଳେଇ ଆସିଛି। କିନ୍ତୁ ଏଇ ଯେଉଁ ଜୋରେ ଶୀତରେ ମନ୍ଦିର ଯିବା, କେହି ଲୋକ ବୋଧେ ଆମ ଗାଁରେ ଉଠିନାହାନ୍ତି। ଆମେ ଜାଣିକି ଚାରି ଭଉଣୀ ଆଉ ଆସିଛୁ ମନ୍ଦିର। ଆଉ ଗାଁରେ ତ କେହି ବର୍ତ୍ତମାନ ଲୋକ ଏବେ ଦେଖାଯାଉନାହାନ୍ତି ଆମ ଆଖିକି କେହି। ପୁରା ପ୍ରବଳ ଜୋର କୁହୁଡ଼ି, ରାସ୍ତା ବି ଦେଖାଯାଉନି ସେପଟ ରାସ୍ତା ଆମକୁ। ଆମ ନନା ବୋଧେ ସକାଳୁ ଉଠି ନଥିବେ, କିନ୍ତୁ ଆମେ ସବୁ ପଳେଇ ଆସିଛୁ ଆଉ।
ଜୟ ମା ଜଗନ୍ନାଥ।
ଦେଖିପାରୁଥିବେ ମା ଆଜି କେତେ ସୁନ୍ଦର ଦେଖାଯାଉଛି, ଏଇ ଯେଉଁ ଫୁଲ ଫୁଲ ସବୁ ଲଗା ହେଇଛି। ତାପରେ ବି ଶାଢ଼ୀ ବି ଆଜି ମା କେତେ ସୁନ୍ଦରରେ ପିନ୍ଧିଛି, କେତେ ସୁନ୍ଦର ଲାଗୁଛି ସେ।
ମାନେ ଆମେ ଏବେ ମନ୍ଦିରରେ ପୂଜାପୂଜି କରିକି ଆମେ ଏବେ ପଳେଇ ଆସିଛୁ ଦିଦି ହେରିକା ସବୁ ଘରକୁ।
କିନ୍ତୁ ଆମେ ଏବେ ଗାଁରେ ଟିକେ ବୁଲିକି ସମସ୍ତଙ୍କର ଆଶୀର୍ବାଦ ନେଲୁ, ଯେହେତୁ ଆଜି ନୂଆବର୍ଷ, କେମିତି ଆମେ ଭଲରେ ରହିବୁ, ଭଲ କାମ କରିବୁ, ସେଥିଲାଗି ଆମ ଗାଁରେ ବୁଲିବାଲିକି ନୂଆ ଡ୍ରେସ୍ ପିନ୍ଧି ନମସ୍କାର ହେଲୁ। ଆଉ ଆମ ଗାଁ ଲୋକ ତ ଆମକୁ ସତ କଥା ବହୁତ ଭଲ ପାଆନ୍ତି, ଆପଣମାନେ ତ ଦେଖିପାରୁଥିବେ ସବୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଭାଉଜ କେମିତି ଉଲ୍ରେ କାହ୍ନାର ଡ୍ରେସ୍ ବନେଇଛନ୍ତି ନ୍ୟୁ ଇୟର୍ ପାଇଁ, କେତେ ସୁନ୍ଦର ଦେଖାହେଉଛି କାହ୍ନା, ଦେଖିପାରୁଥିବେ। ଆଉ ଆପଣଙ୍କର ଯଦି ଏମିତିକା ଡ୍ରେସ୍ ଅର୍ଡ଼ର କରିବାର ଇଚ୍ଛା ଅଛି, ତାହେଲେ ମଧୁସ୍ମିତା ପରିଡ଼ା ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରି ଅର୍ଡ଼ର କରିପାରିବେ। ତାପରେ ବି ଦେଖିପାରୁଥିବେ ଜଗନ୍ନାଥଙ୍କର କେତେ ସୁନ୍ଦର ହେଇଛି ଡ୍ରେସ୍, ସମ୍ବଲପୁରୀ ଏଇଟା ପୁରା। ଆଉ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଆଇଡ଼ିରେ ହିଁ ଅର୍ଡ଼ର କରିପାରିବେ। ଯେହେତୁ ଅର୍ଡ଼ର ରଖିବାକୁ ପଡ଼ିବ 10 ଦିନ ଆଗରୁ, ତାଙ୍କୁ ମେସେଜ୍ କରିକି କହିବେ କେମିତି ଡିଜାଇନ୍ ଦରକାର।
ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye, love you all.